ଖୋଲୁଛି ରଙ୍ଗିଲା ବାବା କୈବଲ୍ୟ ଜାନିର କଳା କାରନାମା। ନ୍ୟୁଜ୍ 7 ହାତରେ ଲାଗିଲା ରଙ୍ଗିଲା ବାବାର ଆଉ ଏକ ଭିଡିଓ କ୍ଲିପ୍। ଢେଙ୍କାନାଳ ଭାପୁର ଅଞ୍ଚଳରୁ ଜଣେ ଯୁବତୀ ଅପହରଣ ମାମଲାରେ ଗିରଫ ରଙ୍ଗିଲା ବାବା କୈବଲ୍ୟ ଜାନି ଏବେ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ବାବା ଡିଜେ ବଜାଇ ଏହାର ତାଳେ ତାଳେ ଆଧୁନିକ ଗୀତରେ ନାଚୁଛନ୍ତି ତ ଆଉ କେତେବେଳେ ନିଜ ଆଶ୍ରମରେ ଶୁଆ ରଖିବା ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିବାର ମଧ୍ୟ ଜଣାପଡ଼ିଛି। ବାବା ଜିନ୍ସ ପିନ୍ଧି ଯୁବତୀଙ୍କ ସହ ଅଶ୍ଳୀଳ ଫଟୋ ଉଠାଇ ଚର୍ଚ୍ଚାରେ ତ ଆଉ କେତେବେଳେ ବାବା ଧ୍ୟାନରେ ବସି ଫଟୋ ଉଠାଇ ମଧ୍ୟ ଚର୍ଚ୍ଚାରେ। ବାବାଙ୍କର ଆଉ ଗୋଟିଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଅପହୃତ ଝିଅକୁ ପୋଲିସ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। କୁହାଯାଉଛି ଯେ ବାବା କୁଆଡ଼େ ଫୁଲ୍ ମାଲ ମାରି ଝୁମି ଝୁମି ଗୀତର ତାଳେ ତାଳେ ନାଚୁଛନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ବାବା ବେଶରେ ଥିବା କୈବଲ୍ୟ ଜାନିଙ୍କର ଶୈତାନ ମାନସିକତା ଧୀରେ ଧୀରେ ପଦାରେ ପଡ଼ିବାରେ ଲାଗିଛି। ଏ ତଥାକଥିତ ବାବାଙ୍କୁ ଢେଙ୍କାନାଳ ଭାପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରିବା ଅଭିଯୋଗରେ ଶନିବାର ତିଗିରିଆ ଥାନା ସୋମପଡ଼ା ବାହାରବିଲା ସୁତୀକ୍ଷ୍ଣ ଆଶ୍ରମରୁ ଉଠାଇ ନେଇଥିଲା ପୋଲିସ। ଚଢ଼ାଉ ସମୟରେ ବାବାଙ୍କ କାରରୁ ମିଳିଥିଲା ଅନେକ କିଛି ଆପତ୍ତିଜନକ ସାମଗ୍ରୀ। ସେପଟେ ଅପହୃତ ଝିଅର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ବାବା ଜଣଙ୍କ ତାଙ୍କ ଝିଅକୁ ବଶୀଭୂତ କରି ଅପହରଣ କରି ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଢେଙ୍କାନାଳରୁ ସହଯୋଗୀ ପ୍ରତାପ ବରାଳ ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରତାପ, ଅନେକ କିଛି କଳା କାରନାମା ବର୍ତ୍ତମାନ ବାବାଙ୍କର ସାମ୍ନାକୁ ଆସିଲାଣି।
ହଁ ମଧୁ, ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କଳା କାରନାମା ଭିତରେ ଯେଉଁ ବାବା ପାଖଣ୍ଡି ବାବା, ତାର ଏକ ଯେଉଁ ପୋଲିସ ତଦନ୍ତ କରୁଛି, ତାକୁ ଅଜଣା ଜାଗା ରଖି ପଚରା ଉଚରା କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ଏ ବାବାର ପ୍ରକୃତ ନାମ ହେଉଛି ଗୁରୁଦତ୍ତ ପଟ୍ଟନାୟକ ଏବଂ ତା ଘର ହେଉଛି ଖୋର୍ଦ୍ଧା କେରଙ୍ଗ ଅଞ୍ଚଳରେ। କିନ୍ତୁ ସେ ବର୍ତ୍ତମାନ ଏଠି କୈବଲ୍ୟ ଜାନି ଭାବରେ ଜଣେ ସାଧୁ ଭାବରେ ସୋମପଡ଼ା ଅଞ୍ଚଳରେ ଆଶ୍ରମ କରି ରହିଛି, ଯେଉଁଟାକି ଦୁଇ ଦୁଇଟି ତାର ରହିଛି ଆଧାର କାର୍ଡ଼ ପୋଲିସ ଜବତ କରିଛି। ତେଣୁ ଏ ସଂକ୍ରାନ୍ତ ଦେଖ, ଜଣେ ଲୋକ ଦୁଇ ଦୁଇଟି ଆଧାର କାର୍ଡ଼ ବନେଇଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ସେ ସଂକ୍ରାନ୍ତରେ ଆଉ ଏକ ମାମଲା ଯୋଡ଼ିଛି ତାକୁ। ଆଉ କଥା ହେଉଛି ଯେଉଁ ବାବା କୈବଲ୍ୟ ଜାନି, ଯେଉଁ ତଥାକଥିତ ବାବା କୈବଲ୍ୟ ଜାନି ଯୁବତୀମାନଙ୍କୁ କିପରି ଫସାଇଥାଏ ତାର ଭିଡ଼ିଓ କ୍ଲିପ୍ସ ଆମ ହାତରେ ଲାଗିଛି, ନ୍ୟୁଜ୍ 7 ହାତରେ ଲାଗିଛି ଏବଂ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଏଇ ଯେଉଁ ଯୁବତୀଙ୍କ ଘରେ ବାବା ପୂଜାପାଠ କରୁଛି, ହୋମ ଯଜ୍ଞ କରୁଛି। ତାଙ୍କ ପରିବାର କହିବା କଥା ଯେ ପ୍ରଥମେ ଯେତେବେଳେ ବାବା ଆସନ୍ତି, ପୂଜାପାଠ କରିବାକୁ ଆସନ୍ତି ଏବଂ ବିଭିନ୍ନ ପ୍ରକାର ଭୟ ଦେଖାନ୍ତି ଲୋକଙ୍କୁ ଯେ ଆପଣଙ୍କ ଘରେ ଅଶାନ୍ତି ଅଛି, ଶାନ୍ତି ସୃଷ୍ଟି କରିବା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ ପୂଜାପାଠ କରିବାକୁ ପଡ଼ିବ ଏବଂ ପୂଜାପାଠ କଲା ପରେ ସୁନ୍ଦରୀ ଯୁବତୀମାନଙ୍କ ଉପରେ ତାଙ୍କର ଆଖି ଲାଗିଯାଇଥାଏ ଏବଂ ସୁନ୍ଦରୀ ଯୁବକ ଭାପୁର ଅଞ୍ଚଳରେ ଯେଉଁ ଯୁବତୀକୁ ଅପହରଣ କରିଥିବା।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପ୍ରତାପ ଯେ ଏଭଳି ପାଖଣ୍ଡି ବାବାଙ୍କ ପ୍ରରୋଚନାରେ ଆସିଯାଉଛନ୍ତି ସାଧାରଣ ଲୋକେ। ସାଧାରଣ ଲୋକେ ଏବେ ବି ସତର୍କ ହେଉନାହାନ୍ତି, ସଚେତନ ହେଉନାହାନ୍ତି। ଖବର ଉପରେ ନଜର ରଖନ୍ତୁ ପ୍ରତାପ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଢେଙ୍କାନାଳରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।